ଆଇସିସି ଟି20 ବିଶ୍ୱକପ୍ 2026 ଚାଲିଛି। ସାରା ଭାରତରେ ମ୍ୟାଚ୍, କିନ୍ତୁ ଓଡ଼ିଶାର ଗର୍ବ କଟକ ବାରବାଟୀ ଷ୍ଟାଡିୟମକୁ କାହିଁକି ମିଳିଲାନି ଗୋଟିଏ ବି ମ୍ୟାଚ୍? ଏହା କି ଓଡ଼ିଶା ପାଇଁ ଅନ୍ୟାୟ, ନା ଏହା ପଛରେ ରହିଛି କିଛି ବଡ଼ କାରଣ? ଆଜି ସବୁ ସତ୍ୟତା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ବନ୍ଧୁମାନେ, ଆପଣ ଦେଖୁଛନ୍ତି କ୍ରିକେଟ୍ ଖବର ଓଡ଼ିଆ। ଆଜି ଆମେ କଥା ହେବା ଆଇସିସି ଟି20 ୱାର୍ଲଡ କପ୍ 2026 ବିଷୟରେ, ଯେଉଁ ବିଶ୍ୱକପ୍ ଭାରତରେ ଅନେକ ଷ୍ଟାଡିୟମରେ ଚାଲିଛି: ମୁମ୍ବାଇ, ଦିଲ୍ଲୀ, ଚେନ୍ନାଇ, କୋଲକାତା, ବେଙ୍ଗାଲୁରୁ। କିନ୍ତୁ ଓଡ଼ିଶାରେ ବାରବାଟୀ ଷ୍ଟାଡିୟମରେ ନାହିଁ। ପ୍ରଶ୍ନ ଏଇଟା, କଟକ ବାରବାଟୀ ଷ୍ଟାଡିୟମକୁ କାହିଁକି ମିଳିଲାନି ଟି20 ୱାର୍ଲଡ କପ୍ 2026 ମ୍ୟାଚ୍? ବାରବାଟୀ ଷ୍ଟାଡିୟମର ଇତିହାସ। ବନ୍ଧୁମାନେ, କଟକର ବାରବାଟୀ ଷ୍ଟାଡିୟମ କୌଣସି ଛୋଟ ନାମ ନୁହେଁ। 1958ରୁ ଆରମ୍ଭ ଭାରତର ଅନେକ ହିଷ୍ଟୋରିକାଲ ମ୍ୟାଚ୍। ସଚିନ, ଗାଙ୍ଗୁଲି, ଧୋନି, କୋହଲି ଏଠାରେ ଖେଳିଛନ୍ତି। ଓଡ଼ିଶା ଫ୍ୟାନ୍ସମାନଙ୍କ ପ୍ୟାସନକୁ ସାରା ଭାରତ ଜାଣେ। ତେବେ ପ୍ରଶ୍ନ ଆସୁଛି, ଏତେ ସବୁ ଥିଲେ ବି କାହିଁକି ବାଦ ପଡ଼ିଲା ବାରବାଟୀ? ମୁଖ୍ୟ କାରଣ ଆଇସିସିର ଷ୍ଟ୍ରିକ୍ଟ ରୁଲ୍। ଆଇସିସି ଟି20 ୱାର୍ଲଡ କପ୍ ମାନେ କେବଳ ମ୍ୟାଚ୍ ନୁହେଁ, ଏହା ହେଉଛି ୱାର୍ଲଡ ଲେଭଲର ଇଭେଣ୍ଟ। ଆଇସିସିର କିଛି କଡ଼ା ନିୟମ ଅଛି: Stadium capacity, modern flood light system, drainage system, player of the media facility, audience safety and seating। ବାରବାଟୀରେ ସମସ୍ୟା କ'ଣ? ଡ୍ରେନେଜ୍ ସିଷ୍ଟମ ଦୁର୍ବଳ, ବର୍ଷା ହେଲେ ମ୍ୟାଚ୍ ଡିଲେ। ଆଇସିସି କେବେ ରିସ୍କ ନେବନି। Old infrastructure, dressing room, media box, hospitality area international standard ସହ ମ୍ୟାଚ୍ କରୁନାହିଁ। Seating and safety issue, fully covered modern seating ନାହିଁ। Parking and crowd management, World Cup ଲେଭଲରେ handle କରିବା ସିଟିଂ ଇନଫ୍ରାଷ୍ଟ୍ରକ୍ଚର ରେଡି ହୁଏ। ୱାର୍ଲଡ କପ୍ ଲେଭଲରେ କ୍ରାଉଡ୍ ହ୍ୟାଣ୍ଡେଲ୍ କରିବା ସିଟିଂ ଇନଫ୍ରାଷ୍ଟ୍ରକ୍ଚର ରେଡି ନୁହେଁ। ରେନୋଭେସନ୍ ହେଲା କି? ଓଡ଼ିଶା ଓ ରାଜ୍ୟ ସରକାର ରେନୋଭେସନ୍ ପାଇଁ ପ୍ଲାନ୍ କରୁଥିଲେ, କିନ୍ତୁ କାମ ସମୟରେ ସମ୍ପୂର୍ଣ୍ଣ ହୋଇନଥିଲା। ଆଇସିସି ଡେଡଲାଇନ୍ ମିସ୍ ହୋଇଗଲା। ଏହି କାରଣରୁ ଫାଇନାଲ ଭେନ୍ୟୁ ଲିଷ୍ଟରୁ ବାରବାଟୀ ବାହାରେ ରହିଗଲା। ବନ୍ଧୁମାନେ, ସତ କହିଲେ ଓଡ଼ିଆ କ୍ରିକେଟ ଫ୍ୟାନ୍ସମାନଙ୍କ ପାଇଁ ବହୁତ ବଡ଼ ଦୁଃଖ କଥା। ଷ୍ଟାଡିୟମ ରେଡି ଥିଲା, ଫ୍ୟାନ୍ ସପୋର୍ଟ ୱାର୍ଲଡ କ୍ଲାସ୍ ଥିଲା, ଫ୍ୟାନ୍ ସପୋର୍ଟ ୱାର୍ଲଡ କ୍ଲାସ୍ ଥିଲା, ଇମୋସନ୍ ଅସୀମ। ତଥାପି ଆଇସିସି ଟି20 ୱାର୍ଲଡ କପ୍ 2026 no match in Odisha। ଭବିଷ୍ୟତରେ ସମ୍ଭାବନା ଅଛି କି? ହଁ ବନ୍ଧୁ, ହଁ। ଯଦି ବାରବାଟୀ ଷ୍ଟାଡିୟମରେ ମଡର୍ଣ୍ଣାଇଜ୍ ହୁଏ, drainage plus roof system update ହେବ, ସିଟିଂ ଇନଫ୍ରାଷ୍ଟ୍ରକ୍ଚର ଇମ୍ପ୍ରୁଭ୍ ହେବ, ତେବେ 2027-28 ଚାମ୍ପିୟନ ଟ୍ରଫି, ଏସିଆ କପ୍ରେ ଓଡ଼ିଶା ନିଶ୍ଚିତ ମ୍ୟାଚ୍ ମିଳିପାରିବ। ଓଡ଼ିଆ ଫ୍ୟାନ୍ସମାନଙ୍କ ପାଇଁ ମେସେଜ। ବନ୍ଧୁମାନେ, ହତାଶ ହେବାର ଦରକାର ନାହିଁ। ଓଡ଼ିଶାରେ ଟ୍ୟାଲେଣ୍ଟ ଅଛି, ଓଡ଼ିଶାର ଫ୍ୟାନ୍ ପାୱାର ଅଛି। ଓଡ଼ିଶା ପୁଣି କ୍ରିକେଟ ମ୍ୟାପ୍ରେ ଆସିବ। ଯଦି ଆପଣମାନେ ଚାହାନ୍ତି ଓଡ଼ିଶାରେ ଇଣ୍ଟରନ୍ୟାସନାଲ କ୍ରିକେଟ ଫେରିଆସୁ, ବାରବାଟୀ ଷ୍ଟାଡିୟମରେ ୱାର୍ଲଡ କ୍ଲାସ୍ ମ୍ୟାଚ୍ ହେଉ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟରେ ଆପଣଙ୍କ ମତ ଲେଖନ୍ତୁ, କ୍ରିକେଟ ଖବର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।